ଜୋର ଜବରଦସ୍ତି ଟ୍ରେନରୁ ଘୋଷାଡ଼ି ଆଣିଲେ। କଲରକୁ ଧରି କହିଲେ, ଟଙ୍କା ଦେ, ଚୁପଚାପ ସିଙ୍ଗଡ଼ା ନେଇଯା। ତୋ ଟ୍ରେନ୍ ଚାଲିଯାଉ ପଛେ ସିଙ୍ଗଡ଼ା ନ ନେଲା ଯାଏଁ ତତେ ଛାଡ଼ିବିନି। ଫୋନ୍ ପେ କାମ କଲାନି ବୋଲି ଘଣ୍ଟା ନେଇ ସିଙ୍ଗଡ଼ା ଦେଲେ ସିଙ୍ଗଡ଼ା ବେପାରୀ। ଯାତ୍ରୀଙ୍କ କଲରକୁ ଧରି ଟ୍ରେନରୁ ଘୋଷାଡ଼ି ଆଣିଲେ। ଟ୍ରେନ୍ ପ୍ଲାଟଫର୍ମରେ ସିଙ୍ଗଡ଼ା ବେପାରୀଙ୍କର ଗୁଣ୍ଡାରାଜ। ଯାତ୍ରୀଙ୍କୁ ଜୋର ଜବରଦସ୍ତି ସିଙ୍ଗଡ଼ା ନେବା ପାଇଁ ବାଧ୍ୟ କଲେ। କଲରକୁ ଧରି ବେଇଜ୍ଜତ କଲେ। ସିଙ୍ଗଡ଼ାର ମୂଲ୍ୟ ପଚାରିଲେ ବୋଲି ନେବାକୁ ବାଧ୍ୟ କଲେ। ଟ୍ରେନ୍ ଚାଲି ଯାଉଥିଲେ ମଧ୍ୟ ଯାତ୍ରୀଙ୍କୁ ଛାଡ଼ିଲେ ନାହିଁ ସିଙ୍ଗଡ଼ା ବେପାରୀ। ବାଧ୍ୟ ହୋଇ ଯାତ୍ରୀ ଜଣକ ତାଙ୍କର ଦାମୀ ଘଣ୍ଟା ଦେଇ ସିଙ୍ଗଡ଼ା ନେଇଗଲେ। ହଁ ଆଜ୍ଞା, ଷ୍ଟେସନରେ ଯାତ୍ରୀ ଜଣକ ସିଙ୍ଗଡ଼ା ବେପାରୀଙ୍କୁ ସିଙ୍ଗଡ଼ାର ମୂଲ୍ୟ ପଚାରି ଭୁଲ କରିଦେଲେ। ତାପରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସିଙ୍ଗଡ଼ା ବେପାରୀ ଯାତ୍ରୀଙ୍କୁ ଘୋଷାଡ଼ି ଆଣି ସିଙ୍ଗଡ଼ା ନେବା ପାଇଁ ବାଧ୍ୟ କରିଥିଲେ। ଟ୍ରେନ୍ ଚାଲି ଯାଇଥିଲେ ସୁଦ୍ଧା ତାଙ୍କୁ ଛାଡ଼ି ନଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଯାତ୍ରୀଙ୍କୁ କେମିତି ଘୋଷାଡ଼ି ଆଣୁଛନ୍ତି ଏହି ବେପାରୀ ଜଣକ। କଲରକୁ ଧରି ଆଉ ଛାଡୁନାହାନ୍ତି। ସେପଟେ ଟ୍ରେନ୍ ଗଡ଼ିବା ଆରମ୍ଭ କରିଥିଲା। ଯେତେ ଗୁହାରି କରିଥିଲେ ସୁଦ୍ଧା ତଥାପି ଛାଡ଼ି ନଥିଲେ ସିଙ୍ଗଡ଼ା ବେପାରୀ ଜଣକ। କହିଥିଲେ, ପଇସା ଦେ, ସିଙ୍ଗଡ଼ା ନେଇଯା, ତୋ ଟ୍ରେନ୍ ଚାଲିଗଲେ ଭାସିଗଲା ସେଠୁ, ନ ନେଲା ଯାଏଁ ମୁଁ ତତେ ଛାଡ଼ିବିନି। ଠିକ୍ ସମୟରେ କାମ କରିନଥିଲା ଫୋନ୍ପେ। ବାଧ୍ୟ ହୋଇ ନିଜ ହାତରୁ ଦାମୀ ଘଣ୍ଟାଟେ ଖୋଲି ଦେଇଥିଲେ। ଦାଦାଗିରିର ସବୁ ସୀମା ଟପିଗଲେ ସିଙ୍ଗଡ଼ା ବେପାରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଜବଲପୁର ରେଲୱେ ଷ୍ଟେସନରେ। ସୂଚନା ମୁତାବିକ, ଶୁକ୍ରବାର ସନ୍ଧ୍ୟା ପ୍ରାୟ 6:30 ହେବ ଜବଲପୁର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 5ରେ ଏମିତି କିଛି ଘଟଣା ଘଟିଯାଇଛି। ଟ୍ରେନ୍ ଛାଡ଼ିବା ପୂର୍ବରୁ ଯାତ୍ରୀ ଜଣକ ରେଳ ଷ୍ଟେସନରେ ବସିଥିବା ସିଙ୍ଗଡ଼ା ବେପାରୀ ସନ୍ଦୀପ ଗୁପ୍ତାଙ୍କୁ ସିଙ୍ଗଡ଼ା ଅର୍ଡର ଦେଇଥିଲେ। ଏହି ସମୟରେ ଯାତ୍ରୀଙ୍କର ଫୋନ୍ପେ କାମ କରିନଥିଲା। ଟ୍ରେନ୍ ଛାଡ଼ି ଦେଉଥିବାରୁ ଯାତ୍ରୀ ଜଣକ ଟ୍ରେନ୍ରେ ବସିବା ପାଇଁ ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ ବିକ୍ରେତା ସନ୍ଦୀପ ଗୁପ୍ତା ଯାତ୍ରୀଙ୍କ କଲର ଘୋଷାଡ଼ି ଧରିଥିଲେ। କହିଥିଲେ, ପେମେଣ୍ଟ କରିଲା ପରେ ଏଠାରୁ ଯିବୁ। ଜୋର ଜବରଦସ୍ତି ସିଙ୍ଗଡ଼ା ନେବା ପାଇଁ କହିଥିଲେ। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଯାତ୍ରୀ ଜଣକ ଫୋନ୍ପେ କରୁଛନ୍ତି, ହେଲେ ଫୋନ୍ପେ କାମ କରୁନାହିଁ। ଆଉ ବିକ୍ରେତା ସନ୍ଦୀପ ତାଙ୍କ କଲରକୁ ଟାଣି ଆଣୁଛନ୍ତି, ବିଲକୁଲ ବି ଛାଡୁନାହାନ୍ତି ସନ୍ଦୀପ। ଏହାପରେ ଯାତ୍ରୀ ଜଣକ ତାଙ୍କ ହାତ ଘଣ୍ଟା ସିଙ୍ଗଡ଼ା ବେପାରୀଙ୍କ ପାଖରେ ରଖୁଛନ୍ତି ଆଉ ସିଙ୍ଗଡ଼ା ବେପାରୀ ଜଣକ ତାଙ୍କୁ ସିଙ୍ଗଡ଼ା ଦେଉଛନ୍ତି। ଏହି ଭିଡିଓ ଏବେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ସାଧାରଣରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରେଳ ଷ୍ଟେସନରେ ଏମିତି ଗୁଣ୍ଡାରାଜ କ'ଣ ପାଇଁ? ସେଠାରେ କ'ଣ ପାଇଁ ରେଲୱେ ପୋଲିସ ନଥିଲେ? ଏମିତି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରିଛି। ତେବେ ଉକ୍ତ ବିକ୍ରେତାଙ୍କର ଲାଇସେନ୍ସ ଏବେ ରଦ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ଖାଲି ସେତିକି ନୁହେଁ, ସିଙ୍ଗଡ଼ା ବେପାରୀଙ୍କୁ ଗିରଫ କରିବା ପାଇଁ ଖୋଜୁଛି ପୋଲିସ। କାରଣ ଯାତ୍ରୀଙ୍କୁ ସିଙ୍ଗଡ଼ା ବେପାରୀର ଅସଦାଚରଣ ଭାରି ପଡ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।